ସାଗର ଭାଇ, ତମେ ଯେତେ ଦୂରରେ ଥାଉ ନା କାହିଁକି, ତମେ ସରିତାକୁ ତମେ କ୍ଷମା କରିଦବ ସାଗର ଭାଇ। ତମେ ତାକୁ କ୍ଷମା କରିଦବ, କ୍ଷମା କରିଦବ। ସାଗର ଭାଇ, ସାଗର ଭାଇ।
ସରିତା, ଏ ସରିତା।
ସାଗର ଭାଇ।
ଏଇ ଦେଖ ସରିତା, ମୁଁ ତମ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ କିଛି ନେଇ ଆସିଛି। ସେଦିନ ସିନା ସମସ୍ତଙ୍କ ଅଜାଣତରେ ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ଆଉ ଏଇ ଗ୍ରାମ ଦେବତୀଙ୍କ ଆଗରେ ମୁଁ ତୁମ ମଥାରେ ସିନ୍ଦୁର ଦେଇ ତୁମକୁ ମୁଁ ମ୍ୟାରେଜ କରିବି।
ନାଇଁ ସାଗର ଭାଇ, ନାଇଁ। ତମେ ସେ ଫରୁଆ ଖୋଲି ଦେଖ, ସେ ସିନ୍ଦୁର ଉଡ଼ି ଯାଇଛି। ତମେ ସେ ଶଙ୍ଖା ଖୋଲି ଦେଖ, ସେ ଶଙ୍ଖା ଭାଙ୍ଗି ଯାଇଛି। ତମ ମାନସୀ ହୃଦୟରୁ ସେ ସିନ୍ଦୁରଟା ସବୁଦିନ ପାଇଁ ହଜି ଯାଇଛି।
ଆରେ, ପୁଣି ସେ ଆକ୍ଟିଂ! କିଛି ଶୁଣିବିନି। ତମକୁ କଥା ଦେଇଛି ମାନେ ଆଜି ମୁଁ ତୁମକୁ ନିଶ୍ଚୟ ମ୍ୟାରେଜ କରିବି।
ଏ ସାଗର ଭାଇ, ପରଦେଶୀ ଚଢ଼େଇକୁ ଯେତେ ଆପଣାର କରି ରଖିଲେ ବି ସେ କଣ ଆପଣାର ହେଇ ରହିପାରିବ? କେବେ ନୁହେଁ, କେବେ ନୁହେଁ।
ତମେ ସବୁ କଣ ଯେ କହିଯାଉଛ, ମୁଁ କିଛି ବୁଝିପାରୁନି ସରିତା।
କିଛି ସିନା ବୁଝିପାରୁନ, ତମ ସରିତା ଏ ଦାଣ୍ଡ ଅଗଣାରେ ପଡ଼ିଥିବା ଝୋଟି ଚିତାକୁ ଦେଖି ତମେ କଣ କିଛି ବୁଝିପାରୁନ?
ଟୋପାଏ ଜଳର ସନ୍ଧାନ ନେଇ ମରିଚିକା ପଛରେ ଧାଉଥିବା ଏ ତୃଷାର୍ତ୍ତ ପଥିକଟା ଆଜି ଜଳ ପରିବର୍ତ୍ତେ ପାଉଛି ଟ ଟ ଖରାରେ ଟ ଟ ହେଇ ଫୁଟୁଥିବା ମରୁଭୂମିର ମୁଠାଇ ତତଲା ବାଲି।
ସାଗର ଭାଇ।
ଗାଁ ଦାଣ୍ଡ ଠାରୁ ଗାଧୁଆ ତୁଠ ଯାଏ ସମସ୍ତେ ଆମକୁ ଥଟ୍ଟା କରି କହୁଥିଲେ, ଆମେ ଥିଲେ କୁଆଡ଼େ କେଦାର ଗୌରୀ, ଲୈଲା ମଜନୁ।
ମୁଁ ସେମାନଙ୍କୁ କି ଉତ୍ତର ଦେବି? କଣ କହି ବୁଝେଇବି ସେମାନଙ୍କୁ?
ସାଗର ଭାଇ, ମଣିଷ ପରିସ୍ଥିତିରେ ପଡ଼ି କେଦାର ଗୌରୀକି ଭୁଲି ଯାଇଥିଲା, ଲୈଲା ମଜନୁକୁ ବି ଭୁଲି ଯାଇଥିଲା।
ଆଉ ଫ୍ରାନ୍ସ ରାଜା ପାଶ୍ଚାତ ଲୁଇ, ତାଙ୍କ କନ୍ୟା ଜୁଇସ୍ ଲୁଇ, ସେ ବି ଦିନେ କାମ୍ବେଲକୁ ଏମିତି ପ୍ରତିଶ୍ରୁତି ଦେଇଥିଲେ। ହେଲେ କାମ୍ବେଲଙ୍କର ଶେଷ ପରିଣତି କଣ ହେଲା? ଇଷ୍ଟ କୋଷ୍ଟ ହାଉସରେ କାମ୍ବେଲଙ୍କ କଟା ମାଂସକୁ ଉପହାର ଦିଆଗଲା। ତଥାପି କଣ କାମ୍ବେଲଙ୍କ ମନ ଆଲବମରୁ ଜୁଇସ୍ ଲୁଇ ଦୂରେଇ ଯାଇଥିଲେ?
ନାଇଁ ସାଗର ଭାଇ, ତମେ ଯେତେ ଦୂରରେ ରହିଲେ ବି ମୋ ମନ ଭିତରୁ ତମକୁ କେହି ଦୂରେଇ ଦେଇପାରିବେନି ସାଗର ଭାଇ, କେହି ଦୂରେଇ ଦେଇପାରିବେନି।
ବାह ସରିତା ବାହ! ତମେ ସିନା ଜଣେ ଦକ୍ଷ ଅଭିନେତ୍ରୀ ସାଜି ସୁନ୍ଦର ଅଭିନୟ କରି ନିଜକୁ ଆଡଜଷ୍ଟ କରିନେବ, ହେଲେ ମୁଁ ଯେ ଜଣେ ଅଭିନେତା ନୁହେଁ ଯେ ଅଭିନୟ କରି ନିଜ ଅବୁଝା ମନକୁ ମୁଁ ବୁଝେଇ ଦେବି।
ତାମାନେ ତୁମେ କଣ କହିବାକୁ ଚାହୁଁ ସାଗର ଭାଇ?
ଏ ସରିତା, ଏଇ ଜାଣିବା ପୂର୍ବରୁ ଚାଲ, ଏ ଗାଁ ଛାଡି ଆମେ ଚାଲିଯିବା, ଚାଲିଯିବା ଆମେ।
ନାଇଁ ସାଗର ଭାଇ, ନାଇଁ। ଆଜି ମୋର ବାହାଘର। ମୁଁ ଯଦି ତମ ସହିତ ଗାଁ ଛାଡ଼ି ଚାଲିଯାଏ, ତାହେଲେ ଏଇ ସାଇ ଭାଇଙ୍କ ଟୁପଟାପରେ ମୋ ଭାଇମାନଙ୍କର କଣ ଅବସ୍ଥା ହବ? ନାଇଁ ସାଗର ଭାଇ, ସେମାନେ ବଞ୍ଚି ପାରିବେନି, ବଞ୍ଚି ପାରିବେନି।
ତାମାନେ ତମେ କଣ କହିବାକୁ ଚାହୁଁ ସରିତା?
ମୁଁ ଆଜି ତମ କଥା ରଖିପାରୁନି ସାଗର ଭାଇ।
ସରିତା! ଯୋଉ ସରିତା ସାଗର ଭାଇର ବଂଶୀ ସ୍ୱର ଶୁଣିଲେ କୁମାର ପୁନେଇ ଚଉରା ପାଖରୁ ଫୁଲ ପକା ଛାଡି ଗାଁ ମୁଣ୍ଡ ଚଣ୍ଡୀ ପୋଖରୀ ପାଖକୁ ଧାଇଁ ଆସୁଥିଲା, ଦିନଟିଏ ସାଗର ଭାଇକୁ ନ ଦେଖିଲେ ତା ଆଖିକୁ ନିଦ ଆସୁନଥିଲା, ସେ ଏମିତି ବଦଳିଗଲା କେମିତି?
ନାଇଁ ସାଗର ଭାଇ,
କେମିତି ବଦଳିଗଲା? ଏ ସାଗରର ବଂଶୀ ସ୍ୱରଟା ଏତେ ବେସୁରା ହେଇଗଲା?
ନାଇଁ ସାଗର ଭାଇ, ନାଇଁ। ତମେ ପରା ମୋ କୃଷ୍ଣ, ମୁଁ ତମ ଅଭିମାନିନୀ ରାଧା। ତମେ ଯେତେ ଦୂରରେ ରୁହ ନା କାହିଁକି, ତମକୁ ମୋ ହୃଦୟରୁ କେହି କାଢି ଦେଇପାରିବେନି।
ସରିତା,
ଏଇ ସାଗର ଭାଇ, ମୋର ଗୋଟେ ଛୋଟିଆ କଥା ରଖିବ? କୁହ ସାଗର ଭାଇ। ଗଲାବେଳେ ଏଇ ଥରୁଟିଏ ମୋ ପାଇଁ ବଂଶୀ ବଜେଇବ? ବଜାଅ ସାଗର ଭାଇ, ଥରୁଟିଏ ବଂଶୀ ବଜାଅ, ବଜାଅ ସାଗର ଭାଇ, ଥରୁଟିଏ ତମ ସରିତା ପାଇଁ ବଂଶୀ ବଜାଅ, ବଜାଅ ସାଗର ଭାଇ, ତମକୁ ତମ ସରିତାର ରାଣ।